5ଟି ବସଷ୍ଟାଣ୍ଡ ଉଦ୍ଘାଟନ ପ୍ରହସନ, ଦୁର୍ଦ୍ଦଶାରେ ମହିଳା ଯାତ୍ରୀ। ଆନନ୍ଦପୁର ସହରର ଗୋଟିଏ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏହାର ଫଳସ୍ୱରୂପ 5ଟି ଯୋଜନାରେ 4 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ବସଷ୍ଟାଣ୍ଡଟି ଗତ 17 ଫେବୃଆରୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ, 17 ତାରିଖରୁ ଉଦ୍ଘାଟନ ସରିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବସଷ୍ଟାଣ୍ଡଟି ଚାବି ପଡ଼ିଛି ଓ ରାସ୍ତାରେ ବସ୍ଗୁଡ଼ିକ ବିପଦପୂର୍ଣ୍ଣ ଭାବରେ ରାସ୍ତା ଉପରେ ପାର୍କିଂ କରିବା ସହିତ ଯାତ୍ରୀ ନେବା ଆଣିବା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ମହାଆଡ଼ମ୍ବରରେ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବସଷ୍ଟାଣ୍ଡରେ ଚାବି ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଅବଗତ ଅଛନ୍ତି ତ? ଏନେଇ ଉଠୁଛି ବଡ଼ ପ୍ରଶ୍ନ।
ଏଇ ଯେଉଁ ଆନନ୍ଦପୁର ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି, ଆନନ୍ଦପୁର ବସଷ୍ଟାଣ୍ଡ ବହୁତ ଦିନ ହେଲା ପ୍ରତୀକ୍ଷିତ ବସଷ୍ଟାଣ୍ଡ ଥିଲା। ଯାହା ହଉ, ସରକାରଙ୍କୁ ଆମର ବହୁତ ଧନ୍ୟବାଦ ଯେ ଆନନ୍ଦପୁର ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଉଦ୍ଘାଟନ ହେଇକି ବି ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେଇପାରୁନି, ଚାପଡ଼ିକି ରହିଛି। ବସ୍ ଗୁଡ଼ାକ ଏଠି ରାସ୍ତା କଡ଼ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି। ତେଣୁ ଏସବୁ ଲୋକ ଆମେ ସବୁ ହଇରାଣ ହେଉଛୁ ଆଉ ଆକ୍ସିଡେଣ୍ଟର ସମ୍ଭାବନା ସୃଷ୍ଟି ହେଉଛି। ତେଣୁକରି ଆମେମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଚାବି ଖୋଲିକି ଆମକୁ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରାଯାଉ।
ବିଳମ୍ବରେ ହେଲେ ବି ଆନନ୍ଦପୁର ବସଷ୍ଟାଣ୍ଡ 17 ତାରିଖ ଦିନ ଉଦ୍ଘାଟନ ହେଇଛି। 17 ତାରିଖ ଉଦ୍ଘାଟନ ହେଲା ପରେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଉନି। ବସ୍ ବି ଯିବା ଆସିବା କରୁନି, ଲୋକ ହୀନସ୍ତା ହେଉଛନ୍ତି। ପାଖରେ ଇଆଡ଼େ ସିଆଡ଼େ ପରିସ୍ରା କରୁଛନ୍ତି। ଏଠି ଟଏଲେଟ୍ ଫଏଲେଟ୍ ସବୁ ବ୍ୟବସ୍ଥା ବି ସରକାରଙ୍କର ସବୁ ଯୋଜନା ଅନୁଯାୟୀ କାର୍ଯ୍ୟକାରୀ ହେଲେ ବି ସୁଦ୍ଧା କିନ୍ତୁ ଲୋକମାନେ ଏ ବସଷ୍ଟାଣ୍ଡ ଉପଭୋଗ କରିବା ପାଇଁ ବଞ୍ଚିତ। ଏଥିପାଇଁ ଜନସାଧାରଣ ଅସନ୍ତୋଷ। ଆମେ ଏହାକୁ ଘୋର ବି ନିନ୍ଦା କରୁଛୁ।
ସମସ୍ୟା ଆଜ୍ଞା, ବସଷ୍ଟାଣ୍ଡଟା କଲା ପରେ ରାସ୍ତା କ୍ଲିଅର୍ ହେଇନି। ରାସ୍ତା ଉପରେ ଗାଡ଼ି ରହୁଛି, ଗେଟ୍ ଚାପୁଡ଼ିକି ରହୁଛି, ଗାଡ଼ି ଭିତରକୁ ଯାଇପାରୁନି। ଆଉ ରାସ୍ତା ଜାମ୍ ହେଲା ପରେ ଗାଡ଼ି ଘୋଡ଼ା ଜାମ୍ ହେଉଛି, ଲୋକମାନେ ବି ଆମକୁ ଗାଳି ଗୁଲଜ କରୁଛନ୍ତି, ବେଇଜ୍ଜତ କରୁଛନ୍ତି। ରାସ୍ତା ଉପରେ ଗାଡ଼ି ରଖୁଛ, ଷ୍ଟାଣ୍ଡ ତିଆରି ହେଲା, କାହିଁକି ଯାଉନ? ଷ୍ଟାଣ୍ଡ ତ ଚାପୁଡ଼ିକି ରହିଛି, ଆଉ ଗାଡ଼ି ଭିତରକୁ ଯିବ କେମିତି? ଏସବୁ ସମସ୍ୟାର ସମ୍ମୁଖୀନ ହେଉଛୁ ଆଉ।
Bureau report, Time TV.